ତାରିଖକୁ ରହିଲା ଏବଂ ଦୀପିକାଙ୍କ ଅଭିଯୋଗ ପ୍ରକାରେ ତାଙ୍କ ଜୀବନ ପ୍ରତି ବିପନ୍ନ ଥିବା ସେ ମହିଳା କମିଶନର କହିବା ଯୋଗୁଁ ତାଙ୍କୁ ପୋଲିସ ପ୍ରୋଟେକ୍ସନ୍ ଦେବା ପାଇଁ ମହିଳା କମିଶନ ଏକ ନିର୍ଦ୍ଦେଶ ଜାରି କରିଛନ୍ତି ବୋଲି ଦୀପିକା ଯାହା କହିଛନ୍ତି, ତାଙ୍କରି କଥାରୁ ଜଣାପଡ଼ୁଛି ଯେ ପୋଲିସକୁ ନିର୍ଦ୍ଦେଶ ଦିଆଯାଇଛି, ଦୀପିକାଙ୍କୁ ସୁରକ୍ଷା ଦିଆଯିବ। ଦ୍ୱିତୀୟ କଥା, ଯେହେତୁ ଦିନେଶ ଆଭଏଡ଼ କରୁଛନ୍ତି ନୋଟିସ୍ ରଖିବା ପାଇଁ, ଏ ଯେଉଁ ନୋଟିସ୍ ରଖିକିରି ଯିବା ପାଇଁ, ତେଣୁ ବୋଧେ ମୁଁ ଭାବୁଛି ମହିଳା କମିଶନ ଥ୍ରୁ ପୋଲିସ ଦିନେଶକୁ ନୋଟିସ୍ ସର୍ଭିସ୍ କରିବା ପାଇଁ ପୋଲିସ ଥ୍ରୁରେ ଗୋଟେ ନୋଟିସ୍ ପଠାଇବେ, ଯାହାକି ପୋଲିସ ନେଇକରି ଦିନେଶକୁ ସର୍ଭିସ୍ କଲା ପରେ ଦିନେଶ ବାଧ୍ୟ ହେବେ ଯାଇକରି ମହିଳା କମିଶନରେ ହାଜର ହେବା ପାଇଁ।
ଆଗକୁ କ'ଣ ରହିବ?
ଆଗକୁ ମହିଳା କମିଶନର ଆର ମାସ 13 ତାରିଖ, ଏ ଭିତରେ ତ ହାଇକୋର୍ଟରେ କେସ୍ ଅଛି। ହାଇକୋର୍ଟର କେସ୍ ଯେତେବେଳେ ଉଠିବ ସେତେବେଳେ ଦେଖାଯିବ। ମୁଁ ଭାବୁଛି ତ ପୂଜା ସମୟ ପଳେଇ ଆସିଲାଣି, ପୂଜା ଭିତରେ ହୁଏତ ଆସିଲେ ତା'ର ହିୟରିଂ ହେବ, ଯଦି ନ ଆସିଲା ପୂଜା ଛୁଟି ପରେ ସମସ୍ତ କେସ୍ ତାଙ୍କର ସକ୍ରିୟ ହୋଇକରି ଚାଲିବ।